ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର କାତରାକନା ଗ୍ରାମର ପ୍ରକୃତି ପ୍ରେମୀ ଓ ସମାଜସେବୀ ଶ୍ରୀ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ କାତରାକନା ଗ୍ରାମରେ 45 ଗୋଟି ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ରେଞ୍ଜର ଶ୍ରୀ ଖରା ବବୁ, ଲକ୍ଷ୍ମୀପୁର ଫରେଷ୍ଟର ଯୋଗ ଦେଇଥିଲେ ଏବଂ ଅନ୍ୟ ଅଧିକାରୀମାନେ ଓ ବସ୍ତ ଖରା, ଗୋପୀ ଶ୍ରେଷ୍କା, ପ୍ରକାଶ ଜୁଫା, ଟୁକୁନା ମହୁକା, ଈଶ୍ୱର ହିମେରିକା, ଲିଙ୍ଗା ହିମେରିକା ମିଶି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଆଗରୁ ମଧ୍ୟ ମନୋଜ କୁମାର ସାହୁ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଅନେକ ଥର ଚର୍ଚ୍ଚାରେ ଅଛନ୍ତି। କୋରାପୁଟରୁ ରଞ୍ଜନ ବେଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।